ବର୍ତ୍ତମାନ ସମୟରେ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସିଛି। ଆଜି ପ୍ରସିଦ୍ଧ ଅଭିନେତାଙ୍କର ପରଲୋକରେ ଅନେକ କଳାକାରମାନେ ଦୁଃଖ ପ୍ରକାଶ କରିଛନ୍ତି। ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି। ତେବେ ଏହି ପ୍ରସିଦ୍ଧ ଅଭିନେତାଙ୍କର ପରଲୋକ ହୋଇଛି। ତେବେ ସେ ଜଣେ ଅଭିନେତା, ଚଳଚ୍ଚିତ୍ରର ହିରୋ, କର୍କଟ ରୋଗରେ ପୀଡ଼ିତ ହୋଇ ମାତ୍ର 30 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। ଏ ଦେଶ ହେଉଛି କଳାକାରଙ୍କ ଦେଶ। ଏ ଦେଶରେ କଳାକାରମାନେ ବେଶ ଭରପୁର ହୋଇ ରହିଛନ୍ତି। ଏ ଦେଶରେ କଳାକାରମାନଙ୍କ ପାଇଁ ଖୁସିର ଲହରୀ ଖେଳି ଯାଇଥାଏ। କିନ୍ତୁ ଏମିତି ଅଚାନକ କଳାକାରମାନଙ୍କର ମୃତ୍ୟୁ, ମାତ୍ର 30 ବର୍ଷ ବୟସରେ ଏ ଦୁନିଆ ଛାଡ଼ି ଚାଲିଯିବା ସବୁଠୁ ଶୋକର ଲହରୀ ଖେଳିଯାଇଛି। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର, ସାଙ୍ଗସାଥି, ବନ୍ଧୁବାନ୍ଧବ। ତେବେ ବନ୍ଧୁଗଣ, ବର୍ତ୍ତମାନ ସମୟରେ ଯାହା ଏକ ଦୁଃଖ ଖବର ଯାହା ରହିଛି, କିଶୋର, ଅଭିନେତା କିଶୋର, ଯିଏକି ମାତ୍ର 30 ବର୍ଷ ବୟସରେ କର୍କଟ ରୋଗରେ ପୀଡ଼ିତ ହୋଇ ଏ ଦୁନିଆ ଛାଡ଼ି ଚାଲିଯାଇଛନ୍ତି। ଆପଣମାନେ ଅଭିନେତା କିଶୋରଙ୍କୁ ତ ଗୁଡ଼ିଏ ଆଲବମ୍ ଓ ରିଆଲିଟି ଶୋରେ ଦେଖିଥିବେ। ଆସାମରେ ତାମିଲ ଇଣ୍ଡଷ୍ଟ୍ରିରେ କାମ କରୁଥିଲେ ଅଭିନେତା କିଶୋର, କିନ୍ତୁ ସେ ଆଜି ଏ ଦୁନିଆରେ ନାହାନ୍ତି। ମାତ୍ର ଅଳ୍ପ କେତେ ବୟସରେ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲିଯାଇଛନ୍ତି। ତେବେ ଆମ ଟିମ୍ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ଅଭିନେତା କିଶୋରଙ୍କର ଆତ୍ମାର ସଦ୍ଗତି ହେଉ।